ହାଇ ଷ୍ଟୁଡେଣ୍ଟସ୍, ତ ପ୍ରିଭିୟସ୍ କ୍ଲାସ୍ରେ ମୁଁ ତୁମମାନଙ୍କ ପାଇଁ ନେଇ ଆସିଥିଲି କ'ଣ ୟୁନିଟ୍ 3ର ଯେଉଁ ରହୁଛି ତୁମର ଟପିକ୍ 4 ଫ୍ୟାଲେସି, ସେ ବିଷୟରେ ଡିସ୍କସ୍ କରିଥିଲି କ'ଣ ପଦଦୋଷ ଜନିତ ତର୍କଦୋଷ। ତ ପଦଦୋଷ ଜନିତ ତର୍କଦୋଷ ସେ ବିଷୟରେ ଡିସ୍କସ୍ କରିଥିଲେ। ଆଜି ମଧ୍ୟ ତୁମମାନଙ୍କ ପାଇଁ ନେଇ ଆସିଛି ଏକ ସେଇ ତର୍କଦୋଷ ୟୁନିଟ୍ 4ର ତୁମର ରହୁଛି ସେଇ ପଦଦୋଷ ଜନିତ ତର୍କଦୋଷ, ଯେଉଁଟା ତୁମର ଆଜି ଏ କ୍ଲାସ୍ରେ ଏବେ ଆଜିକା କ୍ଲାସ୍ରେ ତୁମର ପଦଦୋଷ ଜନିତ ତର୍କଦୋଷ କମ୍ପ୍ଲିଟ୍ ହେବ ଏବଂ ନେକ୍ସଟ କ୍ଲାସ୍ ତୁମର ଯେଉଁ ଆସିବ ଆରୋହୀ ତର୍କଦୋଷ। ପଦଦୋଷ ଜନିତ ତର୍କଦୋଷ ଆଜି ଏ କ୍ଲାସ୍ରେ କମ୍ପ୍ଲିଟ୍ ହେଲା ପରେ ତ ନେକ୍ସଟ କ୍ଲାସ୍ ଆରୋହୀ ତର୍କଦୋଷ ବିଷୟରେ ଡିସ୍କସ୍ କରିବା। ତ ଆରୋହୀ ତର୍କଦୋଷ ବିଷୟରେ ଡିସ୍କସ୍ ତ ଆମେ ନେକ୍ସଟ କ୍ଲାସ୍ରେ କରିବା। ତ ଆଜି ଏ କ୍ଲାସ୍ ବିଷୟରେ ଯେଉଁ ରହିଛି ତୁମର ପଦଦୋଷ ଜନିତ ତର୍କଦୋଷ, ପ୍ରିଭିୟସ୍ କ୍ଲାସ୍ରେ କ'ଣ ସବୁ ଡିସ୍କସ୍ କରିଥିଲି? ତୁମର ସମଷ୍ଟିକରଣ ଦୋଷ, ବ୍ୟଷ୍ଟିକରଣ ଦୋଷ, ଔପାଧିକତା ଦୋଷ, ଏଇଭଳି ଦୁଇ ଅର୍ଥକ ପଦଦୋଷ, ଏଇଗୁଡ଼ିକ ମଧ୍ୟ ଡିସ୍କସ୍ କରିଥିଲି ପଦଦୋଷ ଜନିତ ତର୍କଦୋଷରେ। ତ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ ସବୁ ଡିସ୍କସ୍ କରିସାରିଛି। ତମର ଆଜିକା କ୍ଲାସ୍ ତୁମର ରହୁଛି ସଦୃଶସାଧିତ ଦୋଷ, ଯେଟା ସେଇ ପଦଦୋଷ ଜନିତ ତର୍କଦୋଷରେ ଆହୁରି ତିନୋଟି ପଏଣ୍ଟ ରହିଛି: ସଦୃଶସାଧିତ ଦୋଷ, ନାନାର୍ଥ ବାକ୍ୟ ଦୋଷ, ଉଚ୍ଚାରଣ ଘଟିତ ଦୋଷ। ଏ ତିନୋଟି ତୁମର ପଏଣ୍ଟ ରହିଛି। ଆଜି ଏ କ୍ଲାସ୍ରେ ତିନୋଟି ପଏଣ୍ଟ ବିଷୟରେ ଆମେ ଡିସ୍କସ୍ କରିବା। ତ ପ୍ରିଭିୟସ୍ କ୍ଲାସ୍ରେ ଯେଉଁ ଡିସ୍କସ୍ ହେଇଥିଲା, ତୁମେ ଆଶା ରଖୁଛି ତୁମେ ଅବଭିୟସଲି ବୁଝିପାରିଥିବ। ତ ଆଜି ଏ କ୍ଲାସ୍ ମଧ୍ୟ ବୁଝିବ। ତ ଆଜି କ୍ଲାସ୍ ତୁମମାନଙ୍କର କ'ଣ ରହୁଛି ନା ତୁମର ଟପିକ୍ 4ରେ ତୁମର ରହୁଛି ଯେଉଁ ପଏଣ୍ଟ ଅଛି ତୁମର ସଦୃଶସାଧିତ ଦୋଷ, fallacy of figure of speech. କ'ଣ ରହୁଛି ତୁମର? Fallacy of figure of speech ରହୁଛି। ଏ fallacy of figure of speech କାହାକୁ କୁହାଯାଏ? ତୁମ ଯେହେତୁ ଜାଗା ଏଠି କମ୍ପ୍ଲିଟ୍ ହେଇନାହିଁ, ମୁଁ ଜଷ୍ଟ ପରେ ଏକ୍ଜାମ୍ପଲ୍ ସେମାନଙ୍କର ସବୁ ଦେଇଛି। କାହାକୁ କୁହାଯାଏ ନୋଟ୍ କରୁନାହିଁ, ତ କାହାକୁ କୁହାଯାଏ ମୁଁ ତୁମକୁ କହିଲା ପରେ ତୁମେ ନୋଟ୍ କରିନେବ। ଓକେ, ତ ମୁଁ ଜଣେଇଦେବି କାହାକୁ କ'ଣ କୁହାଯାଏ, ତ ସେଇ ଅନୁସାରେ ତୁମେ ନୋଟ୍ କରିନେବ। ତ ପ୍ରଥମେ ଆମେ ଯିବା ସଦୃଶସାଧିତ ଦୋଷକୁ ପ୍ରଥମେ ଯିବା। ତ ସଦୃଶସାଧିତ ଦୋଷ କାହାକୁ କୁହାଯାଏ କି ସଦୃଶସାଧିତ ଆମେ ତ ପ୍ରଥମେ ଜାଣିଛେ, ଆମେ ଦୈନନ୍ଦିନ ଜୀବନରେ ଆମେ ଚାରିଆଡ଼େ ପ୍ରତ୍ୟେକ ବ୍ୟବହାର କରୁଛେ, କଥାବାର୍ତ୍ତା ଆମେ ଯୁକ୍ତି ବିଭିନ୍ନ କ୍ଷେତ୍ରରେ କରୁଛେ। ବକ୍ତା ଯେଉଁ ବାକ୍ୟକୁ ଯେଉଁ ବ୍ୟବହାର କରୁଛନ୍ତି ଅନ୍ୟ ଗୋଟିଏ ବକ୍ତା ପାଖରେ, ସବୁ ବକ୍ତା ଯେଉଁ ବାକ୍ୟକୁ ବ୍ୟବହାର କରୁଛନ୍ତି, କେଉଁ ଅର୍ଥରେ ବ୍ୟବହାର କରୁଛନ୍ତି, କେଉଁ ପ୍ରୋସେସ୍ରେ ବ୍ୟବହାର କରୁଛନ୍ତି, ଠିକ୍ ହେଉଛି କି ନାହିଁ ପ୍ରୋସେସ୍ଟା ବା ପଦ ବାକ୍ୟ ତର୍କଜନ ଗୁଡ଼ିକ ଠିକ୍ ହେଉଛି କି ନାହିଁ ଜାଣି ହେଉନାହିଁ। କିନ୍ତୁ ଆମର ଏଇ କ୍ଲାସ୍ରେ, ଏଇ ଲଜିକ୍ର ଯେଉଁ ତର୍କ ଦୋଷର ଏଇ ଯେଉଁ କ୍ଲାସ୍ରେ ଆମେ କ'ଣ ହେଲେ କନସେପ୍ଟ କ୍ଲିୟର ହେଇପାରିବ, କିଭଳି ଆମେ କଥାବାର୍ତ୍ତା ସଠିକ୍ ଭାବରେ କରିପାରିବା ସେଟା ମଧ୍ୟ ତୁମମାନଙ୍କର କ୍ଲିୟର ହେଇପାରିବ। ତ ସେଇ ବିଷୟରେ ଆଜି ଡିସ୍କସ୍ କରିବା। ସଦୃଶସାଧିତ ଦୋଷ କାହାକୁ କୁହାଯାଏ? ସଦୃଶସାଧିତ ଦୋଷ ହେଉଛି ଗୋଟିଏ ଧାତୁରୁ ଅନେକ ଗୁଡ଼ିଏ ପଦ ନିଷ୍ପନ୍ନ ହୋଇଥାଇପାରେ। ଗୋଟିଏ ଧାତୁରୁ ଅନେକ ଗୁଡ଼ିଏ ପଦ ନିଷ୍ପନ୍ନ ହୋଇଥାଇପାରେ, ନୋଟ୍ କରୁନଥିବ। ତ ସେଇ ଅନୁସାରେ ସେମାନେ ସେଇ ଯେଉଁ ଗୋଟିଏ ଧାତୁକୁ ଅନେକ ଗୁଡ଼ିଏ ଅର୍ଥରେ ଯେଉଁ ଅନେକ ଗୁଡ଼ିଏ ପଦ ଗୁଡ଼ିଏ ଯେଉଁ ନିଷ୍ପନ୍ନ ହେଉଛି, ସେମାନେ ଗୋଟିଏ ଅର୍ଥରେ ବ୍ୟବହାର ହୁଅନ୍ତି ନାହିଁ। ସେମାନେ ସମସ୍ତେ ଗୋଟିଏ ଅର୍ଥରେ ବ୍ୟବହାର ହୁଅନ୍ତି ନାହିଁ। ତ ସେଇ ଦୃଷ୍ଟିରୁ ଗୋଟିଏ ଯୁକ୍ତିରେ ଏହିଭଳି ସାଦୃଶ୍ୟ ଥିବା ଦୁଇଟି ପଦକୁ ଏକ ଅର୍ଥରେ ପ୍ରକାଶ କଲେ ବା ବ୍ୟବହାର କଲେ ଯେଉଁ ଦୋଷ ଜାତ ହୋଇଥାଏ, ତାହାକୁ ଆମେ କ'ଣ କହୁଛେ ନା ସଦୃଶସାଧିତ ଦୋଷ, fallacy of figure of speech. ଏହାକୁ ମଧ୍ୟ ତୁମର କ'ଣ କୁହାହେଉଛି? ତୁଲ୍ୟ ବିଗ୍ରହକ ଦୋଷ। କ'ଣ କୁହାହେଉଛି? ତୁଲ୍ୟ ବିଗ୍ରହକ ଦୋଷ ମଧ୍ୟ କୁହାଯାଏ। ତ କାହାକୁ କୁହାଯାଏ ନୋଟ୍ କଲ ପରେ ଏକ୍ଜାମ୍ପଲ୍ ଦେଇକି ଆମେ ବୁଝିପାରିବା। ଏକ୍ଜାମ୍ପଲ୍ ମଧ୍ୟ ଦୁଇଟି ଦେଇଛି। ପ୍ରଥମେ ଏକ୍ଜାମ୍ପଲ୍ ତୁମେ କ'ଣ ବୁଝିଛ ଏବେ ଡିସାଇଡ଼୍ କରିବା। ଓକେ, ଚକ୍ରୀମାନଙ୍କୁ ବିଶ୍ୱାସ କରିବା ଅନୁଚିତ। କ'ଣ ରହୁଛି? ଚକ୍ରୀମାନଙ୍କୁ ବିଶ୍ୱାସ କରିବା ଅନୁଚିତ। ଶ୍ରୀକୃଷ୍ଣ ଚକ୍ରୀ ଅଟନ୍ତି, ଅତଏବ ଶ୍ରୀକୃଷ୍ଣଙ୍କୁ ବିଶ୍ୱାସ କରିବା ଅନୁଚିତ। କାହିଁକିନା ପ୍ରଥମେ ଯେହେତୁ ଦେଇଛି ଚକ୍ରୀ, ଚକ୍ରୀମାନଙ୍କୁ ବିଶ୍ୱାସ କରିବା ଅନୁଚିତ। ଯେହେତୁ ଶ୍ରୀକୃଷ୍ଣ ଚକ୍ରୀ ଅଟନ୍ତି, ଅତଏବ ଶ୍ରୀକୃଷ୍ଣଙ୍କୁ ମଧ୍ୟ ବିଶ୍ୱାସ କରିବା ଅନୁଚିତ। ଶ୍ରୀକୃଷ୍ଣଙ୍କୁ ତୁମେ ବିଶ୍ୱାସ କର ନାହିଁ କି? ଭଗବାନଙ୍କୁ ବିଶ୍ୱାସ କରନି? ଭଗବାନଙ୍କୁ ବିଶ୍ୱାସ କର। ଯେହେତୁ ତୁମମାନଙ୍କୁ ଭଗବାନ, ତୁମମାନେ ସବୁ ଭଗବାନଙ୍କୁ ବିଶ୍ୱାସ କରୁଛ, ତ ଏଠି କ'ଣ ପାଇଁ ଦେଇଛି ଯେ ଶ୍ରୀକୃଷ୍ଣଙ୍କୁ ବିଶ୍ୱାସ କରିବା ଅନୁଚିତ? ନିହାତି କେଇଠି ଅସୁବିଧା ରହିଥିବ କି ନାହିଁ? ତ ସେଇ ଅନୁସାରେ ଏଠି କ'ଣ ହେଇଛି ନା ଗୋଟିଏ ଯୁକ୍ତିରେ ଏଇଭଳି ସାଦୃଶ୍ୟ ଥିବା ଦୋଷ କ'ଣ ହେଇଛି ନା ପଦ ଦୁଇଟିକୁ ଏକ ଅର୍ଥରେ ପ୍ରକାଶ କରାଯାଇଛି। ଅର୍ଥାତ୍ ଯେଉଁ ତୁମର ଯେଉଁ ଚକ୍ରୀ ରହୁଛି, ପ୍ରଥମ ଅର୍ଥ ଚକ୍ରୀରେ ତୁମର କ'ଣ ଦେଉଛି? ଗୋଟିଏ ଚକ୍ରୀ ହେଉଛି ଷଡ଼ଯନ୍ତ୍ରକାରୀ। ଗୋଟିଏ ଚକ୍ରୀର ଅର୍ଥ ହେଉଛି ତୁମର ଷଡ଼ଯନ୍ତ୍ରକାରୀ ଏବଂ ଅନ୍ୟ ଅର୍ଥ ଯେଉଁ ଚକ୍ରୀ ଯେଉଁଟା ରହୁଛି ଶ୍ରୀକୃଷ୍ଣ ହେଲା। ତ ସେଇ ଅନୁସାରେ ପ୍ରଥମ ଯେଉଁ ଚକ୍ରୀ ଦେଲା ଚକ୍ରୀମାନଙ୍କୁ ବିଶ୍ୱାସ କରିବା ଅନୁଚିତ, ଏଠି ତୁମର ଆସୁଛି ଯେ ଷଡ଼ଯନ୍ତ୍ରକାରୀ। ତାପରେ ଦେଲା ଯେଉଁ ଶ୍ରୀକୃଷ୍ଣ ଚକ୍ରୀ ଅଟନ୍ତି, ମଧ୍ୟ ଶ୍ରୀକୃଷ୍ଣଙ୍କୁ ବିଶ୍ୱାସ କରିବା ଅନୁଚିତ। ମଧ୍ୟ ଶ୍ରୀକୃଷ୍ଣଙ୍କର ଷଡ଼ଯନ୍ତ୍ରକାରୀ କି ନୁହେଁ ନା? ତ ଦୁଇଟି ଅର୍ଥ ରହୁଛି, ଦୁଇଟି ପଦ ଯେଉଁ ରହିଛି, ଗୋଟିଏ ହେଲା ଷଡ଼ଯନ୍ତ୍ରକାରୀ ଚକ୍ରୀ, ଅନ୍ୟ ଚକ୍ରୀ ହେଉଛି ଆମର ଶ୍ରୀକୃଷ୍ଣ। ତ ସେଇ ଅନୁସାରେ ଆମ ଦୁଇଟି ଯେଉଁ ପଦକୁ ଗୋଟିଏ ଅର୍ଥରେ ପ୍ରକାଶ କରାଯାଇଥିବାରୁ ଦୋଷଜାତ ହୋଇଛି, ଯାହାକୁ ଆମେ ସଦୃଶସାଧିତ ଦୋଷ ବା ତୁଲ୍ୟ ବିଗ୍ରହ ଦୋଷ କହିଥାଉ। ତାପର ଆଉ ନେକ୍ସଟ ଏକ୍ଜାମ୍ପଲ୍ ଗୋଟେ ଦେଇକି ବୁଝିପାରିବା। ନେକ୍ସଟ ଏକ୍ଜାମ୍ପଲ୍ ଦେଇ ବୁଝିପାରିବା କି ସଦୃଶସାଧିତ ଦୋଷ କାହାକୁ କୁହାଯାଏ। ତ ନେକ୍ସଟ ଏକ୍ଜାମ୍ପଲ୍ ଦ୍ୱାରା ବୁଝିପାରିବା, ଏଇ ସ୍ତ୍ରୀ ଲୋକଟି ବିଶ୍ୱାସଯୋଗ୍ୟ। ଓକେ, ତମର ପଏଣ୍ଟ ଆସୁଛି ବିଶ୍ୱାସ। ଓକେ, ଏଇ ସ୍ତ୍ରୀ ଲୋକଟି ବିଶ୍ୱାସଯୋଗ୍ୟ, ଅତଏବ ଏଇ ସ୍ତ୍ରୀ ଲୋକଟି ବିଶ୍ୱସ୍ତା।
ବୁଝିଲେ ନାହିଁ? ଅର୍ଥାତ୍ ତୁମେ ବି ବିଶ୍ୱସ୍ତାର ଅର୍ଥ ବି ବୁଝ। ଏଇ ସ୍ତ୍ରୀ ଲୋକଟି ବିଶ୍ୱାସଯୋଗ୍ୟ ମାନେ ଏହାର ଅର୍ଥ, ଏଠିକାର ଅର୍ଥ ତୁମର ହେବ ବିଶ୍ୱାସଯୋଗ୍ୟର ଅର୍ଥ ଆସିବ ବିଶ୍ୱସ୍ତା। ପ୍ରକୃତରେ ବିଶ୍ୱସ୍ତାର ଅର୍ଥ ତୁମର ହେଉଛି ବିଧବା। ଅତଏବ ତୁମେ ସ୍ତ୍ରୀ ଲୋକଟିକୁ ତୁମେ ବିଧବା କରିଦେବ, ବିଧବା କରିହେବ ନାହିଁ। ତ ସେଇ ଅନୁସାରେ ପ୍ରଥମେ ଦେଇଛି ଯେ ସ୍ତ୍ରୀ ଲୋକଟି ବିଶ୍ୱାସଯୋଗ୍ୟ, କିନ୍ତୁ ସେଇ ଏକ୍ଜାମ୍ପଲ୍ ଅନୁସାରେ ବିଶ୍ୱାସଯୋଗ୍ୟର ଅର୍ଥକୁ ଆମେ ଦେଖିଲେ ବିଶ୍ୱସ୍ତାକୁ ଆମେ ବିଶ୍ୱାସଯୋଗ୍ୟ ବୋଲି କହିଲେ। ପ୍ରକୃତରେ ଆମର ବିଶ୍ୱସ୍ତାର ଅର୍ଥ ହେଉଛି ବିଧବା। ତ ସେଇ ଅନୁସାରେ କ'ଣ ହେଇଛି ନା ଦୁଇଟି ପଦକୁ ଏକ ଅର୍ଥରେ ପ୍ରକାଶ କରାଯାଇଛି, ଯାହାର ଦୋଷ ଜାତ ହେଇଛି, ଏହାକୁ ମଧ୍ୟ ତୁଲ୍ୟ ବିଗ୍ରହ ଦୋଷ କୁହାଯାଏ, ସଦୃଶସାଧିତ ଦୋଷକୁ। ତ ଦୁଇଟି ଏକ୍ଜାମ୍ପଲ୍ ବୁଝିପାରିଲ। ତ ନେକ୍ସଟକୁ ଯିବା ନାନାର୍ଥ ବାକ୍ୟ ଦୋଷ। ନାନାର୍ଥ ବାକ୍ୟ ଦୋଷ ମଧ୍ୟ ତୁମ ଫ୍ୟାଲେସି ଅଫ୍ ଆମ୍ଫିବୋଲି ମଧ୍ୟ କୁହାଯାଏ। କ'ଣ କୁହାଯାଉଛି? ଫ୍ୟାଲେସି ଅଫ୍ ଆମ୍ଫିବୋଲି କାହାକୁ କୁହାଯାଉଛି? ନାନାର୍ଥ ବାକ୍ୟ ଦୋଷକୁ। ତ ନାନାର୍ଥ ବାକ୍ୟ ଦୋଷ ମଧ୍ୟ କାହାକୁ କୁହାଯାଏ ମୁଁ ଲେଖି ନାହିଁ, ତ ସେ ଅନୁସାରେ ଏବେ ମୁଁ କହିଦେଉଛି, ତୁମେ କ'ଣ ନୋଟ୍ କରିନେବ। ତ ନାନାର୍ଥ ବାକ୍ୟ ଦୋଷ ହେଉଛି, ଏହାକୁ ମଧ୍ୟ ତୁମର କ'ଣ କୁହାଯାଉଛି ନା ଶ୍ଲିଷ୍ଟାର୍ଥ। କ'ଣ କୁହାଯାଉଛି? ଶ୍ଲିଷ୍ଟାର୍ଥ ବାକ୍ୟ ଦୋଷ ମଧ୍ୟ କ'ଣ କୁହାଯାଉଛି? ୟାକୁ ଲେଖି ନାହିଁ ମୁଁ, ତୁମେ ଲେଖିନେବ। ନାନାର୍ଥ ବାକ୍ୟ ଦୋଷକୁ ମଧ୍ୟ ତୁମର କ'ଣ କୁହାଯାଉଛି ନା ଶ୍ଲିଷ୍ଟାର୍ଥ ବାକ୍ୟ ଦୋଷ। ତ ଶ୍ଲିଷ୍ଟାର୍ଥ ବାକ୍ୟ ଦୋଷ ତୁମର କ'ଣ ହେଉଛି? ନାନାର୍ଥ ବାକ୍ୟ ଦୋଷକୁ ଏହାକୁ ମଧ୍ୟ ଶ୍ଲିଷ୍ଟାର୍ଥ ବାକ୍ୟ ଦୋଷ ମଧ୍ୟ କୁହାଯାଏ। ନୋଟ୍ କରିନେବ, ଏହାକୁ ସର୍ଟ କ୍ୱେଶ୍ଚନ୍ ପଡ଼ୁଛି। ଶ୍ଲିଷ୍ଟାର୍ଥ ବାକ୍ୟ ଦୋଷ, ଶ୍ଲିଷ୍ଟାର୍ଥ ବାକ୍ୟ ଦୋଷ ନୋଟ୍ କରିନେବ, ସ୍ପେଲିଂ ମିଷ୍ଟେକ୍ କରିବ ନାହିଁ, ନୋଟ୍ କରିନେବ। ଏହାକୁ ସର୍ଟ କ୍ୱେଶ୍ଚନ୍ ଏହାକୁ ପଡ଼େ କି ନାନାର୍ଥ ବାକ୍ୟ ଦୋଷକୁ ମଧ୍ୟ ଆଉ ଗୋଟେ ଅର୍ଥରେ କ'ଣ କୁହାଯାଏ? ଶ୍ଲିଷ୍ଟାର୍ଥ ବାକ୍ୟ ଦୋଷ। ତ ଏବେ ଦେଖିବା ନାନାର୍ଥ ବାକ୍ୟ ଦୋଷ କାହାକୁ କୁହାଯାଏ। ତ ନାନାର୍ଥ ବାକ୍ୟ ଦୋଷ ହେଉଛି ଏହାର ମଧ୍ୟ ସେଇଭଳିଆ, ଯେଭଳି ସଦୃଶ ସାଦୃଶ୍ୟ ଥିଲା, ନାନାର୍ଥ ବାକ୍ୟ ଦୋଷ ମଧ୍ୟ ସେଇଭଳିଆ। ତ ଏବେ ଜାଣିବାକୁ ଯିବା କି ନାନାର୍ଥ ବାକ୍ୟ ଦୋଷ ତୁମର କାହାକୁ କୁହାଯାଏ। ତ ନାନାର୍ଥ ବାକ୍ୟ ହେଉଛି କେତେକ ବାକ୍ୟ ଏପରି ଭାବରେ ଗଠିତ, କେତେକ ବାକ୍ୟ ଏପରି ଭାବରେ ସଠିକ୍ ଭାବରେ ଗଠିତ ହୋଇଥାଏ କି ସେଥିରୁ ଏକାଧିକ ଅର୍ଥ ବ୍ୟବହାର କଲେ ମଧ୍ୟ ସେଇଟା ହୋଇଥାଇପାରେ। କିଭଳି? ଗୋଟିଏ ବାକ୍ୟକୁ ଆମେ କ'ଣ କଲେ, କେତେକ ବାକ୍ୟକୁ କ'ଣ କଲେ ଆମେ ଏପରି ଭାବରେ ଗଠିତ କଲେ ଯାହାଦ୍ୱାରା କି ସେଥିରୁ ଏକାଧିକ ଅର୍ଥ ବ୍ୟବହାର କରାଯାଇପାରେ। ତ ସେଇ ଅନୁସାରେ ବକ୍ତା ବାକ୍ୟକୁ ଯେଉଁ ନିର୍ଦ୍ଦିଷ୍ଟ ଅର୍ଥରେ ଯେଉଁ ବ୍ୟବହାର କରିଛନ୍ତି, ବାକ୍ୟଟାରେ ଭିନ୍ନ ଅର୍ଥ ପ୍ରକାଶ କରି ଭିନ୍ନ ଭାବରେ ଯଦି ଆମେ ଅର୍ଥ ପ୍ରକାଶ କରିଦେବା, ସେ କ'ଣ କହୁଛି ନା ବକ୍ତା ବାକ୍ୟକୁ ଯେଉଁ ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହାର କରିଛନ୍ତି, ଯେକୌଣସି ଗୋଟେ ବକ୍ତା ଗୋଟେ ବାକ୍ୟକୁ ସେ ନିର୍ଦ୍ଦିଷ୍ଟ ଅର୍ଥରେ ପ୍ରକାଶ କଲେ, ସେ ଯେଉଁ ନିର୍ଦ୍ଦିଷ୍ଟ ଅର୍ଥରେ ପ୍ରକାଶ କଲେ ସେଇ ତାହାଠାରୁ ଭିନ୍ନ ଅର୍ଥରେ ଏହାକୁ ଯଦି ପ୍ରକାଶ କରିବା, ଗୋଟିଏ ଅର୍ଥରେ ବକ୍ତା ବାକ୍ୟଟିକୁ ପ୍ରକାଶ କଲେ, ତାହାଠାରୁ ଯଦି ଭିନ୍ନ ଅର୍ଥରେ ଏହାକୁ ମଧ୍ୟ ଆମେ ପ୍ରକାଶ କରିବା, ସେଠି ଦୋଷ ଜାତ ହୋଇଥାଏ। ତାହାକୁ ଆମେ କ'ଣ କହୁଛେ ନା ନାନାର୍ଥ ବାକ୍ୟ ଦୋଷ। ଏହାକୁ ମଧ୍ୟ ଶ୍ଲିଷ୍ଟାର୍ଥ ବାକ୍ୟ ଦୋଷ ମଧ୍ୟ କୁହାଯାଏ। ଫାଲେସି ଅଫ୍ କ'ଣ କୁହାଯାଉଛି? ଆମ୍ଫିବୋଲି, ଫାଲେସି ଅଫ୍ ଆମ୍ଫିବୋଲି ବୋଲି କୁହାଯାଉଛି। ତ ବୁଝିହେଲା କାହାକୁ କୁହାଯାଉଛି? ବକ୍ତା ବାକ୍ୟକୁ ଯେଉଁ ନିର୍ଦ୍ଦିଷ୍ଟ ଅର୍ଥରେ ପ୍ରକାଶ କରୁଛନ୍ତି, ତାଠାରୁ ଯଦି ଭିନ୍ନ ଅର୍ଥରେ ଯଦି ଆମେ ପ୍ରକାଶ କରିଦେବେ, ଏଠି ଦୋଷ ଜାତ ହେଉଛି। ଏକ୍ଜାମ୍ପଲ୍ ଦ୍ୱାରା ବୁଝିବାର ପରେ ଏକ୍ଜାମ୍ପଲ୍ ଆମେ ଗୋଟିଏ ନେବା। ମୁଁ ତୁମକୁ ଦୁଇଥର 100 ଓ 500 ଟଙ୍କିଆ ନୋଟ୍ ଦେଇଛି। କ'ଣ ଦେଇଛି? ମୁଁ ତୁମକୁ ଦୁଇଥର 100 ଓ 500 ଟଙ୍କିଆ ନୋଟ୍ ଦେଇଛି। ଇଏ ଏକ୍ଜାମ୍ପଲ୍ କ'ଣ ଅର୍ଥ ହେଉଛି ନା ଏଇ ଗୋଟିଏ ଲାଇନ୍ ହେଉଛି ତୁମର ଏକ୍ଜାମ୍ପଲ୍, ତୁମେ ତାକୁ ପ୍ରକାଶ କରିବ। ଯଦି ଏଠି ଦୁଇଟି ଅର୍ଥ ହେବ, ଏ ଏକ୍ଜାମ୍ପଲ୍ ତୁମର ଦୁଇଟି ଅର୍ଥ ରହିଅଛି। ପ୍ରଥମେ ଅର୍ଥ ହେବ, ପ୍ରଥମ ଅର୍ଥ ତୁମର ହେଉଛି ମୁଁ ତୁମକୁ ଦୁଇଥର 100 ଆଉ 500 ଟଙ୍କିଆ ନୋଟ୍ ଦେଇଛି। ଅର୍ଥ ଏଠି ଧରିବାକୁ ଗଲେ 100 ଦୁଇଥର ମାନେ ଅର୍ଥାତ୍ 100 200 ଟଙ୍କା ଏବଂ 500, 5 2 700। ପ୍ରଥମ ଏକ୍ଜାମ୍ପଲ୍ ଦ୍ୱାରା ଆମେ ପ୍ରଥମ ଅର୍ଥକୁ ଧରିବାକୁ ଗଲେ ମୁଁ ତୁମକୁ ଦୁଇଥର 100 ଏବଂ 500 ଟଙ୍କିଆ ନୋଟ୍ ଦେଇଛି, ଅର୍ଥାତ୍ ମୁଁ 100 ଦୁଇଥର ଆଉ 500 ଟଙ୍କା ଥରେ, ଅର୍ଥାତ୍ 700 ଟଙ୍କିଆ ନୋଟ୍ ଦେଇଛି, ତ 700 ଟଙ୍କା ହେଲା। ତାପରେ ଏକ୍ଜାମ୍ପଲ୍, ତାପର ଅର୍ଥ ଅନ୍ୟ ଏକ ଅର୍ଥରେ ଦେଖିବାକୁ ଗଲେ ମୁଁ ତୁମକୁ ଦୁଇଥର 100 ଆଉ 500 ଟଙ୍କିଆ ନୋଟ୍ ଦେଇଛି, ଅର୍ଥାତ୍ 500 ଟଙ୍କା ଦୁଇଥର ଦେଇଛି, 1000 ଏବଂ 100 ଟଙ୍କିଆ ଦୁଇଥର ଦେଇଛି, 200, 1200 ଟଙ୍କା ଦେଇଛି। ତ ସେଇ ଅର୍ଥ ହେଉଛି ପ୍ରଥମ ଅର୍ଥରେ 700 ଟଙ୍କା ହେଲା ଏବଂ ଦ୍ୱିତୀୟ ଅର୍ଥରେ ତୁମର 1200 ଟଙ୍କା ହେଇଅଛି। ତ ଏଇ ଅର୍ଥରେ କ'ଣ କହିଛି? ବକ୍ତା ବାକ୍ୟକୁ ନିର୍ଦ୍ଦିଷ୍ଟ ଅର୍ଥରେ ପ୍ରକାଶ କରିଥିଲେ, ତାର ବାକ୍ୟ କ'ଣ ହେଲା? ଭିନ୍ନ ଅର୍ଥରେ ପ୍ରକାଶ କରିଦେଲେ, ତାହାଠାରୁ ଭିନ୍ନ ଅର୍ଥରେ ପ୍ରକାଶ କଲେ ବୋଲି ଦୋଷଜାତ ହେଲା। ଏହାକୁ ନାନାର୍ଥ ବାକ୍ୟ ଦୋଷ କୁହାଯାଉଛି। କ'ଣ କୁହାଯାଉଛି? ନାନାର୍ଥ ବାକ୍ୟ ଦୋଷ କୁହାଯାଉଛି। ସେକେଣ୍ଡ ଏକ୍ଜାମ୍ପଲ୍ ମଧ୍ୟ ତୁମେ ବୁଝିପାରିବ। ମୁଁ ରବିବାର କୋଚିଂ ଯିବି, ସେଠାରେ ଦୀପ୍ତିକୁ ଦେଖା କରିବି, ପରଦିନ ଫେରିଆସିବି। ମୁଁ ରବିବାର କୋଚିଂ ଯିବି, ସେଠାରେ ଦୀପ୍ତିକୁ ଦେଖା କରି ରବିବାର ଫେରିଆସିବି। ସରି, ଏକ୍ଜାମ୍ପଲ୍ଟା ହେଉଛି ମୁଁ ରବିବାର କୋଚିଂ ଯିବି, ସେଠାରେ ଦୀପ୍ତିଙ୍କୁ ଦେଖା କରି ତା ପରଦିନ ଫେରିଆସିବି। ଏହାର ମଧ୍ୟ ଦୁଇଟି ଅର୍ଥ ହେଇପାରିବ। ପ୍ରଥମ ଅର୍ଥ ହେଇପାରେ କ'ଣ?
ମୁଁ ଯେମିତି କୋଚିଂ ସେଣ୍ଟର ଯିବି, ମୁଁ ସେଇଟା ତା ଯେଉଁଦିନ କୋଚିଂ ସେଣ୍ଟର ଯାଉଛି, ରବିବାର ଦିନ ମୁଁ କୋଚିଂ ସେଣ୍ଟର ଯିବି। ତ ଯେହେତୁ ରବିବାର ଦିନ କୋଚିଂ ସେଣ୍ଟର ଯିବି, ସୋମବାର ଫେରି ଆସେ, ସୋମବାର ଫେରି ଆସିପାରେ, ନଚେତ୍ ମୁଁ ଯେମିତି ଦୀପ୍ତିକୁ ଦେଖା କରି ତା ପରଦିନ ମଧ୍ୟ ଫେରି ଆସେ। ଦୁଇଟି ଅର୍ଥ ହେଇପାରେ। ପ୍ରଥମ ଅର୍ଥ କ'ଣ? ରବି କୋଚିଂ ସେଣ୍ଟର ଯାଉଛି, ସୋମବାର ଫେରି ଆସେ, ନଚେତ୍ ଦୀପ୍ତିକୁ ଦେଖା କରି ତା ପରଦିନ ଫେରି ଆସିପାରେ। ଦୁଇଟି ଅର୍ଥ ହେଉଛି। ପ୍ରଥମ ମଧ୍ୟ ମୁଁ ତୁମକୁ ଯେଉଁ ଦୁଇଥର 100 ଓ 500 ଟଙ୍କିଆ ନୋଟ୍ ଦେଇଛି, ଏହା ମଧ୍ୟ ତୁମର ଦୁଇଥର ହୋଇଥିଲା। କେମିତି ହେଇଥିଲା? ପ୍ରଥମେ ଦୁଇଥର ହେଇଥିଲା 100 ଟଙ୍କିଆ ଏବଂ 500 ଟଙ୍କିଆ, ତ ସେ ଅନୁସାରେ 700 ଟଙ୍କା ହେଲା। ତା ଥରେ କ'ଣ ହେଲା? ତାପରେ ମଧ୍ୟ ତୁମର କ'ଣ ହେଲା ନା ଦୁଇଥର 500 ଟଙ୍କିଆ ଏବଂ 200 100 ଟଙ୍କିଆ, ତ ସେଇ ଅର୍ଥରେ ତୁମ 1200 ଟଙ୍କା ମଧ୍ୟ ହେଲା। ତ ଏଇଭଳି ଦୁଇଥର ଅର୍ଥ ପ୍ରକାଶ ହେଉଛି। ଏହାକୁ ମଧ୍ୟ କ'ଣ କୁହାଯାଉଛି? ନାନାର୍ଥ ବାକ୍ୟ ଦୋଷକୁ କ'ଣ ହେଉଛି? ଶ୍ଲିଷ୍ଟାର୍ଥ ବାକ୍ୟ ଦୋଷ ମଧ୍ୟ କୁହାଯାଉଛି। ତ ଶେଷରେ ତୁମର ଲାଷ୍ଟ ପାର୍ଟ ରହୁଛି, ତୁମର ଲାଷ୍ଟ ଯେଉଁ ପଦଦୋଷ ଜନିତ ତର୍କ ଦୋଷ, ଉଚ୍ଚାରଣ ଘଟିତ ଦୋଷ ତୁମର ରହିଅଛି। କ'ଣ ରହୁଛି? ଉଚ୍ଚାରଣ ଘଟିତ ଦୋଷ, ଯାହାକୁ ତୁମର କ'ଣ ହେଉଛି? Fallacy of assent, fallacy of assent କୁହାଯାଉଛି। ତ ଫ୍ୟାଲେସି ଅଫ୍ ଆସେଣ୍ଟ ହେଉଛି, ତ ନୋଟ୍ କରିନେବ, ଫ୍ୟାଲେସି ଅଫ୍ ଆସେଣ୍ଟ ତୁମର କାହାକୁ କୁହାଯାଉଛି? ଫ୍ୟାଲେସି ଅଫ୍ ଆସେଣ୍ଟ ତୁମର ହେଉଛି କେତେକ ବାକ୍ୟ ଅଛି ଯାହାକୁ ଉଚ୍ଚାରଣ କରିବା ସମୟରେ, କେତେକ ବାକ୍ୟ ଅଛି ଯାହାକୁ ଉଚ୍ଚାରଣ କରିବା ସମୟରେ ତାର ଭିନ୍ନ ଭିନ୍ନ ଶବ୍ଦ ଉପରେ ଗୁରୁତ୍ୱ ଦେଲେ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ ହୋଇଥାଏ। ବାକ୍ୟଟି କେତେକ ବାକ୍ୟ ଅଛି ଭିନ୍ନ ଭିନ୍ନ ଶବ୍ଦକୁ ଯଦି ଆମେ ଗୁରୁତ୍ୱ ଦେବା, ତାର ଶବ୍ଦକୁ ଗୁରୁତ୍ୱ ଦେଲେ ଭିନ୍ନ ଭିନ୍ନ ଅର୍ଥ ଆମର ଏଠି ପ୍ରକାଶ ପାଇବ। ତ ସେଇ ଅନୁସାରେ ବକ୍ତା ଯେଉଁ ଅର୍ଥରେ ତୁମ ସେ ବକ୍ତା ଯେଉଁ ଅର୍ଥରେ ବାକ୍ୟଟିକୁ, ବକ୍ତା ଯେଉଁ ଅର୍ଥରେ ବାକ୍ୟଟିକୁ ବ୍ୟବହାର କରିଛନ୍ତି, ଶବ୍ଦର ଗୁରୁତ୍ୱ ବଦଳାଇ ଅର୍ଥ ପରିବର୍ତ୍ତନ କରିଦେଲେ ଯେଉଁ ଦୋଷ ଜାତ ହେଉଛି ତାହାକୁ କ'ଣ କହୁଛି ନା ଉଚ୍ଚାରଣ ଘଟିତ ଦୋଷ। ପ୍ରଥମ କ'ଣ କହିଛି? ବକ୍ତା ଯେଉଁ ଅର୍ଥରେ ବାକ୍ୟଟିକୁ ବ୍ୟବହାର କରିଛନ୍ତି, ବକ୍ତା ଗୋଟିଏ ଅର୍ଥରେ ବାକ୍ୟଟିକୁ ବ୍ୟବହାର କଲେ, ଯଦି ଆମେ ସେ ବାକ୍ୟଟିର ଶବ୍ଦର ଗୁରୁତ୍ୱ ଦେବା ଏବଂ ଶବ୍ଦର ଗୁରୁତ୍ୱ ଯଦି ବଦଳାଇ ଦେବା, ଗୁରୁତ୍ୱ ବଦଳାଇ ଦେଇ ଅର୍ଥ ଯଦି ପରିବର୍ତ୍ତନ କରିଦେବା, ଏଇ ଉଚ୍ଚାରଣ ଘଟିତ ଦୋଷ ଜାତ ହେବ। ନୋଟ୍ କରିନେବ। ଓକେ, ତ ଉଚ୍ଚାରଣ ଘଟିତ ଦୋଷ ଆମେ ବୁଝିପାରିଲେ କାହାକୁ କୁହାଯାଏ? ଆମେ କୁହାଯାଇଛି ଯେ ଆମେ କେତେ ଗୁଡ଼ିଏ ସ୍ଥାନରେ ଆମେ କ'ଣ କରୁଛେ ନା ଏଭଳି ଏକ ବାକ୍ୟ ଅଛି ଯାହାଦ୍ୱାରା କି ଆମେ ଉଚ୍ଚାରଣ କରିବା ସମୟରେ ଯଦି ଶବ୍ଦ ଉପରେ ଗୁରୁତ୍ୱ ଦେବା ତ କ'ଣ ବିଭିନ୍ନ ଅର୍ଥ ଏଠି ପ୍ରକାଶ ପାଇବ। ଆଉ ଯଦି ବକ୍ତା ବାକ୍ୟକୁ ଯେଉଁ ଭାବରେ ବ୍ୟବହାର କରୁଛନ୍ତି, ଯଦି ତା ଶବ୍ଦ ବଦଳାଇ ଯଦି ଅର୍ଥ ପରିବର୍ତ୍ତନ କରିଦେବା ତ ଦୋଷ ଜାତ ହେବ କି ନାହିଁ? ତାହାକୁ ଆମେ କ'ଣ କହୁଛେ? ଉଚ୍ଚାରଣ ଘଟିତ ଦୋଷ। ଏକ୍ଜାମ୍ପଲ୍ ଦ୍ୱାରା ବୁଝିପାରିବା। ତୁମେ ତୁମ ଗୁରୁଜନଙ୍କୁ ଅସମ୍ମାନ କର ନାହିଁ। ପଏଣ୍ଟ 1, ତୁମେ ତୁମ ଗୁରୁଜନଙ୍କୁ ଅସମ୍ମାନ କର ନାହିଁ। ଯଦି ତୁମେ ତୁମ ଗୁରୁଜନଙ୍କୁ ଅସମ୍ମାନ କର ନାହିଁ, ଯଦି ଆମେ ଶବ୍ଦ ଉପରେ ଗୁରୁତ୍ୱ ଦେବା, ଶବ୍ଦ ବଦଳାଇ ଯଦି ଅର୍ଥ ପରିବର୍ତ୍ତନ କରିଦେବା, ଶବ୍ଦ ଉପରେ ଗୁରୁତ୍ୱ ଦେଇକି ତେବେ ବୁଝିପାରିବା। ତୁମେ ତୁମ ଗୁରୁଜନଙ୍କୁ ଅସମ୍ମାନ କର ନାହିଁ, ଯଦି ତୁମେ ଉପରେ ଦେବା, ତୁମେ ଗୁରୁଜନଙ୍କୁ ଅସମ୍ମାନ କର ନାହିଁ, ସରି ପଏଣ୍ଟ କ'ଣ ଆସୁଛି ନା ତୁମେ ତୁମ ଗୁରୁଜନଙ୍କୁ ଅସମ୍ମାନ କର ନାହିଁ। ତୁମ ଗୁରୁଜନଙ୍କ ଉପରେ ଯଦି ଆମେ ଇମ୍ପୋର୍ଟାଣ୍ଟ ଦେବା ବା ପଏଣ୍ଟ ଯଦି ଦେଖିପାରିବା, ତୁମ ଗୁରୁଜନଙ୍କୁ ଅସମ୍ମାନ କର, ତାହେଲେ ଅର୍ଥାତ୍ ଅନ୍ୟ ଗୁରୁଜନଙ୍କୁ ତୁମେ ଅସମ୍ମାନ କରିପାରିବ। ତୁମ ଗୁରୁଜନଙ୍କୁ ଛାଡ଼ିକି ଅନ୍ୟ ଜଣଙ୍କ ଗୁରୁଜନଙ୍କୁ ଅସମ୍ମାନ କରିପାର, ହେଇପାରେ ଯଦି ତୁମ ଉପରେ ଗୁରୁତ୍ୱ ଦେବା। ଯଦି ତୁମେ ଉପରେ ଦେବା, ତୁମେ ତୁମ ଗୁରୁଜନଙ୍କୁ ଅସମ୍ମାନ କର ନାହିଁ, ଅନ୍ୟ କେହି ଜଣେ ଯଦି ଗୁରୁଜନଙ୍କୁ ଅସମ୍ମାନ କରିବେ ତେବେ କୌଣସି କ୍ଷତି ନାହିଁ। ଏଠି ଦୁଇଟି ଯଦି ଶବ୍ଦ ଉପରେ ଆମେ ଗୁରୁତ୍ୱ ଦେବା, ପ୍ରଥମ ଯଦି ତୁମେ ଉପରେ ଯଦି ଦେଖିବା, ତୁମେ ତୁମ ଗୁରୁଜନଙ୍କୁ ଅସମ୍ମାନ କର ନାହିଁ, ଅନ୍ୟ କୌଣସି ବ୍ୟକ୍ତି ଯଦି ତୁମ ଗୁରୁଜନଙ୍କୁ ଅସମ୍ମାନ କରିପାରେ, ତା ଅର୍ଥ ତାପରେ ତୁମ ଉପରେ ଯଦି ଆମେ ଗୁରୁତ୍ୱ ଦେବା, ତୁମେ ତୁମ ଗୁରୁଜନଙ୍କୁ ଅସମ୍ମାନ କର ନାହିଁ, ଅନ୍ୟ ଜଣଙ୍କ ଗୁରୁଜନଙ୍କୁ ମଧ୍ୟ ଅନ୍ୟ କେହି ଗୁରୁଜନଙ୍କୁ ଅସମ୍ମାନ କରିପାର, ସିଏ ଆସୁଛି କି ନାହିଁ? ଏ ଏକ୍ଜାମ୍ପଲ୍ ପ୍ରଥମେ ଆସିଲା। ତ ସେ ଅର୍ଥ ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ବୁଝିପାରିବା। ତୁମେ ଏହି ଘୋଡ଼ାଟିକୁ ମୋତେ ବିକ୍ରି କରିଛ। ଏହାର ମଧ୍ୟ ପ୍ରତ୍ୟେକଟି ଶବ୍ଦକୁ ଆମେ ଯଦି ଗୁରୁତ୍ୱ ଦେବା, ତୁମେ ଏହି ଘୋଡ଼ାଟିକୁ ମୋତେ ବିକ୍ରି କରିଛ, ତୁମେ ବିକ୍ରି କରିଛ ଉପରେ ଯଦି ଗୁରୁତ୍ୱ ଦେବା, ତୁମେ ବିକ୍ରି କରିଛ କି ତୁମ ବାପା ଏବଂ ତୁମ ଭାଇ ବିକ୍ରି କରିନାହାନ୍ତି, ତୁମ ଛଡ଼ା ଅନ୍ୟ କେହି ବିକ୍ରି କରିନାହାନ୍ତି, ତୁମେ ଉପରେ ଗୁରୁତ୍ୱ ଦେନେ, ଏହି ଉପରେ ଗୁରୁତ୍ୱ ଦେନେ, ତୁମେ ଏହି ଘୋଡ଼ାଟିକୁ ମୋତେ ଏଇ ଘୋଡ଼ା ସରି, ତୁମେ ଏଇ ଘୋଡ଼ାଟିକୁ ଯଦି ବିକ୍ରି କରୁଛ, ଯଦି ଇମ୍ପୋର୍ଟାଣ୍ଟ ଦେବା, ତୁମେ ଏଇ ଘୋଡ଼ାଟିକୁ ମୋତେ ବିକ୍ରି କରୁଛ, ଗୁରୁ କିମ୍ବା ଛେଳି ବିକ୍ରି କରିନାହ, ଏହା ମଧ୍ୟ ଗୋଟେ ହେଇପାରେ। ତା ସହିତ କ'ଣ ତତେ ବିକ୍ରି କରୁଛ ଉପରେ ଗୁରୁତ୍ୱ ଦେବ, ତ ମୋତେ ବିକ୍ରି କରୁଛ, ଦାନ କରିନାହ, ଏହା ମଧ୍ୟ ତୁମର ହେଇପାରେ। ଏଇଭଳି ଆମେ ଶବ୍ଦ ଯଦି ଗୁରୁତ୍ୱ ବଦଳାଇ ଯଦି ତାର ଅର୍ଥ ପ୍ରକାଶ ପରିବର୍ତ୍ତନ କରିଦେବା, ଏହାକୁ ମଧ୍ୟ କ'ଣ କୁହାଯାଉଛି ନା ଦୁଷ୍ଟୋଚ୍ଚାରଣ ଦୋଷ ମଧ୍ୟ କୁହାଯାଉଛି। କ'ଣ କୁହାଯାଉଛି?
ଦୁଷ୍ଟଚାରଣ ଦୋଷ କୁହାଯାଉଛି। ଶବ୍ଦର ଗୁରୁତ୍ୱ ବଦଳାଇ ଆମେ ଯଦି ଅର୍ଥ ପରିବର୍ତ୍ତନ କରିଦେବା ତେବେ ଦୋଷ ଜାତ ହେବ, ତାହାକୁ ମଧ୍ୟ କ'ଣ କହୁଛେ? ଦୁଷ୍ଟଚାରଣ ଦୋଷ ମଧ୍ୟ କୁହାଯାଏ। ତ ସେଇ ଅନୁସାରେ ପ୍ରତ୍ୟେକଟି ଯେଉଁ ତିନୋଟି ପଏଣ୍ଟରେ ଦୁଇଟି ଲେଖାଏଁ ତୁମକୁ ଏକ୍ଜାମ୍ପଲ୍ ଦେଇଛି, ଅବଭିୟସଲି ତୁମେ ନୋଟ୍ କରୁଥିବ ଏବଂ ବୁଝିପାରିଥିବ। ତ ଆଜି ଏ କ୍ଲାସ୍ ତୁମ ତ ପଦଦୋଷ ଜନିତ ତର୍କଦୋଷ କମ୍ପ୍ଲିଟ୍ ହେଉଛି। ତାପରେ ନେକ୍ସଟ କ୍ଲାସ୍ ଆସିବ ଆରୋହୀ ତର୍କଦୋଷ। ତ ଆଜି ଏ କ୍ଲାସ୍ ଗୁଡ଼ିକ ଯଦି ତୁମକୁ ପସନ୍ଦ ଆସେ, କିନ୍ତୁ ଯଦି ଭିଡ଼ିଓଟି ତୁମେ ବୁଝିପାରୁଛ ଏବଂ କ୍ଲାସ୍ ଯଦି କନସେପ୍ଟ ତୁମର କ୍ଲିୟର ହେଇପାରୁଛି, ତ ଭିଡ଼ିଓଟି ନିହାତି ଲାଇକ୍ କରିବ ଏବଂ ସାଙ୍ଗମାନଙ୍କୁ ନିହାତି ସେୟାର କରିବ ଯଦି, ଏବଂ ଏହା ସହିତ କ'ଣ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ କରିଦେବ।